ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି ସଫ୍ଟ ସ୍ପଞ୍ଜି ଚୁଡ଼ା ଇଟିଲି, ଯାହାକୁ ଆପଣ ଇନଷ୍ଟାଣ୍ଟଲି ବନେଇକି ଖାଇପାରିବେ, ସକାଳର ଜଳଖିଆରେ ହେଉ କିମ୍ବା ଟିଫିନ୍ ବକ୍ସରେ ହେଉ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ସୁଆଦିଆ ଚୁଡ଼ା ଇଟିଲିର ରେସିପି। ଏଇଠି ମୁଁ ନେଇଛି ଗୋଟେ କପ୍ ଚୁଡ଼ା। ଏଇଟା ଟିକେ ମୋଟା ଚୁଡ଼ା ଅଛି, ଆପଣ ଯେକୌଣସି ଚୁଡ଼ା ନେଇପାରିବେ। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇ ଚୁଡ଼ାକୁ ଦେଇଦେବା ଏବଂ ଭଲ ଭାବରେ ଏହାର ପାଉଡ଼ର ବନେଇ ନେବା।
ଏଇଠି ନେଇଛି ଗୋଟେ ମିକ୍ସିଂ ବାଉଲ୍, ତା ଦେହରେ ଗୋଟେ ଛଣା ରଖିଦେବା। ଏଇ ଚୁଡ଼ା ପାଉଡ଼ରକୁ ଭଲ ଭାବରେ ଟିକେ ଚଲେଇ ନେବା। ତେବେ ଚୁଡ଼ା ପାଉଡ଼ର ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଗୋଟେ କପ୍ ସୁଜି। ଏଇଠି ମୁଁ 3/4 କପ୍ ଦହିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଫେଣ୍ଟି ନେଇଛି। ସେ ଦହିକୁ ଏଥିରେ ଆଡ଼୍ କରିନେବା ଏବଂ ଭଲ ଭାବରେ ଏହାକୁ ମିଶାଇବା। ବର୍ତ୍ତମାନ ଏଠି ବ୍ୟାଟରଟା ଆମର ବହୁତ ହି ଗାଢ଼ା ଲାଗୁଛି। ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ତ ପ୍ରଥମେ ମୁଁ ଏଠି ଅଧା କପ୍ ପାଣି ନେଇଛି। ପାଣିକୁ ଅଳ୍ପ ଅଳ୍ପ ଆଡ଼୍ କରିକି ବ୍ୟାଟରକୁ ବନେଇବା। ତେବେ ଏଇଠି ମୋତେ ଗୋଟେ କପ୍ ପାଣି ଲାଗିଛି। ଗୋଟେ କପ୍ ପାଣି ଦେଇକି ମୁଁ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେଲି। ବ୍ୟାଟର କନସିଷ୍ଟାନ୍ସି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏହି ବ୍ୟାଟରକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିବା, ଯାହାଦ୍ୱାରା ଆମର ଚୁଡ଼ା ଏବଂ ସୁଜି ଭଲ ଭାବରେ ଫୁଲିପାରିବ। ଯେ ପର୍ଯ୍ୟନ୍ତ ବ୍ୟାଟର ରେଷ୍ଟ କରୁଛି, ସେ ପର୍ଯ୍ୟନ୍ତ ଆମେ ବାକି ପ୍ରୋସେସ୍ କରିନେବା। ଏଇଠି ଇଟଲିର ଛାଞ୍ଚରେ ମୁଁ ତେଲ ଭଲ ଭାବରେ ଗ୍ରୀସ୍ କରି ନେଉଛି, ଯାହାଦ୍ୱାରା ଇଟଲି ଆମର ଆରାମସେ ବାହାରି ଆସିବ। ଏବଂ ଗ୍ୟାସ୍ରେ ମୁଁ ପାଣି ଗରମ ହେବା ପାଇଁ ମଧ୍ୟ ବସେଇ ନେଇଛି। ଏଇଠି ହେଇସାରିଛି 15 ମିନିଟ୍, ମୁଁ କଭର ଖୋଲି ନେଇଛି ଏବଂ ବର୍ତ୍ତମାନ ଏଥିରେ ଦେଖନ୍ତୁ, ବ୍ୟାଟର କନସିଷ୍ଟାନ୍ସି ବହୁତ ହି ଗାଢ଼ା ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ବ୍ୟାଟରର କନସିଷ୍ଟାନ୍ସି ଆଡ଼ଜଷ୍ଟ କରିବା। ତେବେ ଏଇଠି 2 ବଡ଼ ଚାମଚ ପାଣି ଆଡ଼୍ କରିକି ମୁଁ ବ୍ୟାଟର କନସିଷ୍ଟାନ୍ସିକୁ ଆଡ଼ଜଷ୍ଟ କରିନେଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣ ଆଡ଼୍ କରିକି ଭଲ ଭାବରେ ମିଶାଇ ନେବା। ଲାଷ୍ଟରେ ଆଡ଼୍ କରିବା ଇନୋ। ମୁଁ ଏଠି ଗୋଟେ ପ୍ୟାକେଟ୍ ଇନୋ ବା ଗୋଟେ ଚାମଚ ଇନୋ ଦେଇଦେଉଛି। ତାପରେ ଗୋଟେ ଚାମଚ ପାଣି ଆଡ଼୍ କରିକି ଭଲ ଭାବରେ ଆମେ ବ୍ୟାଟରଟିକୁ ମିଶାଇ ନେବା। ବର୍ତ୍ତମାନ ଆଉ ବ୍ୟାଟରକୁ ଜୋରେ ଜୋରେ ଫେଣ୍ଟିବାନି, ବାସ୍ ହାଲକା ହାତରେ ମିଶାଇବା। ଭଲ ଭାବରେ ବ୍ୟାଟରରେ ଇନୋ ମିଶି ସାରିଲା ପରେ ଏଇଠି ଦେଖନ୍ତୁ, ଇଟିଲି ଛାଞ୍ଚରେ ବ୍ୟାଟରକୁ ଆମେ ଭରିବା। ଇଟିଲି ଛାଞ୍ଚରେ ବ୍ୟାଟର ଭରି ସାରିଲା ପରେ ଗ୍ୟାସ୍ରେ ମୁଁ ବଡ଼ ବାସନରେ ପାଣି ଗରମ ହେବା ପାଇଁ ବସାଇ ଦେଇଛି। ପାଣି ଏଠି ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଏହି ଷ୍ଟାଣ୍ଡ ଗୁଡ଼ିକୁ ଲଗାଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। ଏଇଠି 15 ମିନିଟ୍ ହେଇସାରିଛି, ମୁଁ କଭରକୁ ଖୋଲି ନେଉଛି ଏବଂ ଏଇ ଇଟଲି ଗୁଡ଼ିକୁ ବର୍ତ୍ତମାନ ଆମେ ଗରମ ଗରମ ଜମାରୁ ବି ବାହାର କରିବାନି, ବାହାରକୁ କାଢ଼ି ସମ୍ପୂର୍ଣ୍ଣ ଥଣ୍ଡା କରିବା, ତାପରେ ଯାଇ ଛାଞ୍ଚରୁ ବାହାର କରିବା। ତେବେ ଇଟିଲି ଗୁଡ଼ିକ ଆମର ଏଇଠି ଥଣ୍ଡା ହେଇସାରିଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଚାମଚ ସାହାଯ୍ୟରେ ଆମେ ଇଟିଲି ଗୁଡ଼ିକୁ ବାହାର କରିବା। ଦେଖିପାରୁଛନ୍ତି, ବହୁତ ଆରାମସେ ଇଟିଲି ବାହାରିଗଲା ଏବଂ ବହୁତ ହି ସଫ୍ଟ ସ୍ପଞ୍ଜି ହେଇଛି, ଜାଲିଦାର ଦେଖାଯାଉଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ବର୍ତ୍ତମାନ ସବୁ ଇଟିଲିକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତେବେ ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ଇଟିଲି, ଯାହାକି ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ଏହି ଇଟିଲି ବହୁତ ସମୟ ପର୍ଯ୍ୟନ୍ତ ନରମ ରହେ। ଆପଣ ଏହାକୁ ଯେକୌଣସି ଚଟଣି ସହିତ ହେଉ, ସାମ୍ବର ସହିତ ହେଉ କିମ୍ବା ତରକାରୀ ସହିତ ହେଉ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ଚୁଡ଼ା ଇଟିଲି ଥରେ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟସରେ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ଅପଡ଼େଟ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।